ଶୁଣ ଶୁଣ।
রেডি করু, রেডি করু। রাজনগর থানার একটু পুলিশ ফাঁড়িকে নিয়ে ভীষণ অভিযোগ এসেছে গো।
ଘଟଣା ଘଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାର ଗୁପ୍ତି ଅଞ୍ଚଳରେ। ଗୁପ୍ତରେ କୋଉଠି ଫାଣ୍ଡି ଅଛନ୍ତି, ଫାଣ୍ଡି ଚାଲୁଛନ୍ତି ନା ନାହିଁ କେହି ଦେଖିନାହାନ୍ତି କି ଜାଣିନାହାନ୍ତି। ମୋଟାମୋଟିରେ ଗୁପ୍ତି ଫାଣ୍ଡିର ଖୋଜ ଖବର ମିଳୁନାହାନ୍ତି। ହେଲେ ଭାବି ନବ ଫାଣ୍ଡି ସେଠି ଅଛନ୍ତି।
ফান্ডের খবর নয় মানে ফান্ডিটা কি হারিয়ে গেল? আমি বুঝতে পারিনি গো।
ଆଗରୁ ଦୀର୍ଘ ଦିନ ଧରି ତାଳଚୁଆ ଠାରେ ତାଳଚୁଆ ଫାଣ୍ଡି ଏକା କାମ କରୁଥିଲେ। ହେଲେ ସେଠି ସାମୁଦ୍ରିକ ଥାନା ଫର୍ମେସନ ହେବାରୁ ଗୁପ୍ତିକୁ ଫାଣ୍ଡି ଟ୍ରାନ୍ସଫର ପାଇଁ ଏସପି ଏକା ବେଲେ। ତାପରେ ଗୁପ୍ତି ଠାରେ ଫାଣ୍ଡି ଖୋଲିବା ପାଇଁ ସରକାର ମଞ୍ଜୁରୀ ଦେଲେ। ତାହେଲେ ଫାଣ୍ଡି ତ ସେଠି ଅଛନ୍ତି।
যদি সরকারি ব্যবস্থায় ফান্ডি সেখানে থাকেন তবে অসুবিধা কোথায়?
ଗୁପ୍ତି ପଞ୍ଚାୟତ ଅଫିସରେ କିଛି ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦେଇକି ସେଠି ଫାଣ୍ଡି କାମ ଆକା ଆରମ୍ଭ ହୋଇଥିଲେ। ସେଠି ପଦବୀ ମଞ୍ଜୁରୀ ହିସାବରେ ନହେଲେ ବି 2ଟା କନେଷ୍ଟବଳ, 2ଟା ହାବିଲଦାର ଆଉ ଗୋଟେ ସୁଇପର ସେଠି ଆକା କାଗଜ କଲମରେ ଚାକିରି କରୁଛନ୍ତି। ଅତର ନାଇଁ କି ଫାଇଲି କାଗଜେ ଫାଣ୍ଡି ଦିଶୁଛନ୍ତି, ଆହାକି ସୁନ୍ଦର ଲେଖା ଗଢୁଛନ୍ତି।
ফাইলি কাগজে লেখা গড়ুଛି, আহা কি সুন্দর ফান্ডি দিশুଛି। যদি সেখানে পাঁচজন পুলিশ কর্মচারী কার্য করেন তবে তো সেখানে ফান্ডি থাকতো।
ସେଠି ତ ଫାଣ୍ଡିର ଠିକଣା ନାହାନ୍ତି କି କାନ୍ଥ ବାଡ଼ ବି ନାହାନ୍ତି। କର୍ମଚାରୀ ମାନେ କୋଉଠି ଏକା ତାଙ୍କର ଡ୍ୟୁଟି କରୁଛନ୍ତି ସେଟା ଏକା ସନ୍ଦେହ ଘେର। ହେଲେ ସେଇ 5 ଜଣ କର୍ମଚାରୀଙ୍କର ଦରମା ସରକାରୀ ତହବିଲରୁ ଏକା ଦିଆଯାଉଛନ୍ତି।
ବେଲେ ଦିଆ ହଉନି ବୋଲି ବେଲୁ ଗିଆ।
আচ্ছা, যদি সেখানে ফান্ডি নয়, কর্মচারী নয়, তবে থানায় এ খবর থাকতেই পারে। হ্যাঁ,
ରାଜନଗର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବୃଦ୍ଧି ପାଉଛନ୍ତି। ପ୍ରତିଦିନ ବାଂଲାଦେଶ ଆଉ ପଶ୍ଚିମବଙ୍ଗରୁ ବୋଟ ମାନେ ଅବାଧରେ ଯାଆସ କରୁଛନ୍ତି। ସେଥିପାଇଁ ସେସବୁକୁ ଆଉ ଯାଞ୍ଚ ବ୍ୟବସ୍ଥା ହେଇପାରୁନାହାନ୍ତି।
ବେଲେ କର୍ମଚାରୀ ମାନେ ତ କାଗଜରେ ଅଛନ୍ତି ନା।
তবে পুলিশ বিভাগ তুরন্ত পদক্ষেপ নিয়ে সেখানে ফান্ডি ব্যবস্থা করতেই চাই গো।
ଏବେ ତ ସେଇ ଅଞ୍ଚଳର ଲୋକମାନେ 25 କିଲୋମିଟର ଦୂର ରାଜନଗର ଥାନାକୁ ଏକା ଯାଉଛନ୍ତି। ରେକର୍ଡରେ ଫାଣ୍ଡି ଥାଇ ଫାଣ୍ଡି ଗାୟବ ହେବା କଥା ପୋଲିସ ଡିପାର୍ଟମେଣ୍ଟର ଦୁର୍ବଳତା ପ୍ରକାଶ କରୁଛନ୍ତି। ତୁରନ୍ତ ଫାଣ୍ଡିର କାର୍ଯ୍ୟକ୍ଷମ ପାଇଁ ଅଞ୍ଚଳବାସୀ ଏକା ଦାବି ଜଣେଇଛନ୍ତି। କଥାରେ ନାଇଁ କି ରାପ, ଠିକଣା ଜାଗାରେ ବ୍ୟବସ୍ଥା ହଉ, ଆଇନ ଶୃଙ୍ଖଳା ଫାଣ୍ଡିଟେ ଥାଉ ବୋଲେ।
ঠিকଣା ଜାଗାରେ ଫାଣ୍ଡିଟି ଥାଉ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଉ।